ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା ଅକ୍ଷୟତୃତୀୟା। ଏବେ ଅକ୍ଷୟତୃତୀୟା ଆଗକୁ ଆସୁଛି। ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କଲେ, ଦିଦି, ଅକ୍ଷୟ ତୃତୀୟାରେ ଆମେ କ'ଣ କିଣିବୁ, କ'ଣ କଲେ ଭଲ, କ'ଣ ନ କଲେ ଭଲ, ସେ ବିଷୟରେ ଚେଷ୍ଟା କରିବି କିଛି କହିବା ପାଇଁ। ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ଭଲ ଲାଗିଲା, ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଏବେ ଆମେ କଥା ହେବା ଅକ୍ଷୟତୃତୀୟା କେଉଁ ତାରିଖରେ ପଡ଼ିଛି ଆଉ କେଉଁ ବାରରେ ପଡ଼ୁଛି। ଏ ବର୍ଷ 2025ରେ ଅକ୍ଷୟତୃତୀୟା 30 ଏପ୍ରିଲରେ ପଡ଼ୁଛି, ବୁଧବାର ପଡ଼ୁଛି। ତ ଆପଣ ସେଦିନ ଶ୍ରୀ ଗଣେଶ ଭଗବାନଙ୍କର ବି ଦିନ ଅଛି। ତ ଆପଣମାନେ ଶ୍ରୀ ଗଣେଶଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କୁ ନିହାତି ଭାବରେ ପୂଜା କରିବେ। ଆଜି ଆମେ କଥା ହେବା ଆମେ ଅକ୍ଷୟତୃତୀୟା ଦିନ କ'ଣ କିଣିଲେ ଭଲ, କ'ଣ ଘରକୁ ଆଣିଲେ ଭଲ, କାହିଁକିନା ସେଦିନ ବହୁତ ବଡ଼ ଦିନଟେ। ସେ ଦିନଟାକୁ ସମସ୍ତେ ମାନନ୍ତି। କୁହାଯାଏ ସେ ଦିନରେ ଆମେ ଯେଉଁ ଜିନିଷ ଘରକୁ ଆଣିବା, ମା ଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତି ହୁଅନ୍ତି। ତ ଆପଣଙ୍କୁ ମୁଁ କିଛିଟା ଜିନିଷ କହିବି। ଏମିତି ନୁହଁ କି କେବଳ ସୁନା ରୂପା ହିଁ ଘରକୁ ଆଣିଲେ ଭଲ। ଗୋଟେ ହେଲା ଧନତେରସ, ଆଉ ଗୋଟେ ହେଉଛି ଅକ୍ଷୟତୃତୀୟା। ଏଇ ଦୁଇଟା ଦିନରେ ଘରକୁ କୌଣସି ଧାତୁ ଜିନିଷ ଆଣିଲେ ବହୁତ ଭଲ, କିନ୍ତୁ ସମସ୍ତଙ୍କ ପାଖରେ ସମ୍ବଳ ନଥାଏ ସୁନା ରୂପା କିଣିବା ପାଇଁ। ତ ମୁଁ ଆପଣମାନଙ୍କୁ କହିବି, ସୁନା ରୂପା ବ୍ୟତୀତ ଆପଣ ସେଦିନ ଆଉ କ'ଣ ସବୁ ଜିନିଷ ଘରକୁ ଆଣିବେ, ଯେଉଁଟାକି ବହୁତ ଭଲ, ମାଙ୍କର ଅଶେଷ କରୁଣା ପ୍ରାପ୍ତି ହେବ। କିନ୍ତୁ ସବୁ ପରେ କହେ କି ଆପଣଙ୍କ କର୍ମ ଆଉ ବିଚାର ଠିକ୍ ରଖିବେ। ଯଦି ଆପଣ ବହୁତ ସାରା ଜିନିଷ ହୀରାର ବି ଆଣିଲେ, ଯଦି କର୍ମ ଠିକ୍ ରଖିବେନି, ବିଚାରଧାରା ଠିକ୍ ରଖିବେନି, ତାହେଲେ କିଛି ଲାଭ ନାହିଁ। ତ ଏବେ ଚାଲନ୍ତୁ ଆମେ କଥା ହେବା ଆମେ ଘରକୁ କ'ଣ ସବୁ ଆଣିବା। ତ ଆପଣ ସେଦିନ ଘରକୁ ସୁନା, ରୂପା, ହୀରା ଏସବୁ, ସୁନା ରୂପା ତ ଆଣିପାରିବେ, ହୀରା ଆଣିପାରିବେ, ଧାତୁ ଜିନିଷ ତ ସମସ୍ତଙ୍କ ପାଖରେ ସକ୍ଷମ ନଥାଏ। ତା ବ୍ୟତୀତ ଆପଣ କ'ଣ ଆଣିବେ, ବହୁତ ସହଜ ଆଉ ସରଳରେ ନିହାତି ଭାବରେ ଆଣିବେ, ଯାହାଦ୍ୱାରା କି ମାଆଙ୍କର ଅପାର କରୁଣା ପ୍ରାପ୍ତି ହେବେ। ନୀତିଦିନିଆ ଆମର ଯେଉଁ ଜିନିଷ। ତ ପ୍ରଥମେ କହିବି, ଆପଣ ସେଦିନ ଝାଡ଼ୁ ଆଣିପାରିବେ, ଘର ଓଳେଇଥିବା ଝାଡ଼ୁ ଆଣିପାରିବେ। ତା ବ୍ୟତୀତ ଆପଣ ଧାନ ଆଣିପାରିବେ, ଅଟା ଆଣିପାରିବେ, ଚିନି ଆଣିପାରିବେ, ମିଶ୍ରି ଆଣିପାରିବେ। ଆଉ ସେଦିନ ଧନିଆ, ଯେଉଁ ଗୋଟା ଧନିଆ, ସେ ଧନିଆ ଆଣିପାରିବେ। ମୁଁ ଯାହା ବି ସବୁ କହୁଛି ନା, ତା ଦେହରୁ ଗୋଟିଏ ଜିନିଷ, ବାସ୍ ଗୋଟିଏ ଜିନିଷ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେମିତି ବ୍ୟବହାର କରିବେ ସେଇଟା ବି କହିଦେବି। ତ ଆପଣ ସେଦିନ ଧନିଆ ଆଣିପାରିବେ। ତା ବ୍ୟତୀତ ଆପଣ ସେଦିନ ରୁଦ୍ରାକ୍ଷ ଜାଣିଥିବେ, ରୁଦ୍ରାକ୍ଷ ଆଣିପାରିବେ ଆଉ ଶଙ୍ଖ ଆଣିପାରିବେ। ସେଦିନ ଆପଣ ଗୁଆ, ସୁପାରି ଯେଉଁଗୁଟା ଗୁଆ ଆଣିପାରିବେ। ତା ବ୍ୟତୀତ ଆପଣ ସେଦିନ ଗୋମତୀ ଚକ୍ର, ମାଙ୍କର ବହୁତ ପ୍ରିୟ ଜାଣି, ଗୋମତୀ ଚକ୍ର ଆଣିପାରିବେ, ହଳଦୀ ଆଣିପାରିବେ। ତା ବ୍ୟତୀତ ଆପଣ କୌଣସି ବିଗ୍ରହ, ଯେଉଁ ପ୍ରଭୁଙ୍କର, ମାଙ୍କର ଯେଉଁ ନୂଆ ବିଗ୍ରହ, ଅକ୍ଷୟତୃତୀୟା ଦିନ ଆପଣ ଯେଉଁକୁ ପୂଜା କରିବାକୁ ଚାହୁଁଛନ୍ତି, ସେ ବିଗ୍ରହ ଆଣିପାରିବେ। ଆପଣ ସେଦିନ ଶଙ୍ଖ କିଣିପାରିବେ, କଉଡ଼ି କିଣିପାରିବେ। ଏସବୁ ହଳଦିଆ କଉଡ଼ି ବହୁତ ଶୁଭ, ଆପଣ ତାଙ୍କୁ ଆଣିପାରିବେ। ତା ବ୍ୟତୀତ ଆପଣ ଗଛ ହିସାବରେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ସେ ଦିନଟା ମନି ପ୍ଲାଣ୍ଟ ଆଣିପାରିବେ, ବମ୍ବୋ ପ୍ଲାଣ୍ଟ ଆଣିପାରିବେ, ଅପରାଜିତା ଫୁଲ ଗଛ ଲଗେଇ ପାରିବେ, ନାହିଁ ତ ମାଳତୀ ଫୁଲ ଗଛ ଲଗେଇ ପାରିବେ, ଯେଉଁଟା ବେଲ ଗଛ ଲଗେଇ ପାରିବେ, ତୁଳସୀ ଗଛ ସେଦିନ କିଛି ନହେଲେ ଆଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଜିନିଷ କହୁଛି, ତା ଭିତରୁ ଆପଣ କୌଣସି ତ ଜିନିଷ ଗୋଟେ ଆଣିପାରିବେ। ସେଦିନ ଚାଉଳ ଆଣିପାରିବେ, ଘରକୁ ଚାଉଳ ଆଣିପାରିବେ। ତ ଏ ସବୁ ଜିନିଷ ଆଣିବା ଭିତରେ ଆପଣ ଯେଉଁ ମୁଁ ଏବେ ଯେଉଁ କହିଲି, ଧନିଆ ଆଣିପାରିବେ, ମିଶ୍ରି ଆଣିପାରିବେ, ଚିନି ଆଣିପାରିବେ, ଚାଉଳ ଆଣିପାରିବେ, ତାକୁ ବ୍ୟବହାର କେମିତି କରିବେ? ଆପଣ ଟିକେ କିଲେ, 2 କିଲେ, 5 କିଲେ ଏମିତି ଆମାଉଣ୍ଟରେ ନେଇ ଆସିବେ, ଠିକ୍ ଅଛି। ଆପଣ କ'ଣ କରିବେ, ଯେତେବେଳେ ଆପଣ ଚାଉଳ ଭରିବେ ବା ଚିନି ଭରୁଛନ୍ତି, ଆପଣ ଗୋଟେ ଡବାରେ ଆଣି ରଖୁଥିବେ ନା, ଆକୁ ଗୋଟେ ଅଲଗା ଡବାରେ ରଖିଦେଇଥିବେ। ଆଉ ସେଦିନ ଯେତେବେଳେ ପୂଜା କରିବେ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଯାହା ବି ଜିନିଷ ଆଣିଥିବେ, ଆପଣ ସେଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠେଇ ଗାଧେଇ ପାଧେଇ ଅଳତା ପିନ୍ଧି ଭଗବାନଙ୍କୁ ପାଣି ଦେବେ, ତୁଳସୀରେ ପାଣି ଦେବେ, ବହୁତ ଭଲ ଭାବରେ ପୂଜା କରିବେ। ଘରର ମୁଖ୍ୟ ଦ୍ୱାରରେ ଆପଣ ମୁରୁଜ ପକେଇବେ, କଳସୀ ବସେଇବେ।
ଯେଉଁ ଜିନିଷ ଆଣିଥିବେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିବେ ଆଉ ସେଦିନ ପୂଜା କରିବେ। ଯଦି ଆପଣ ସୁନା ରୂପା କିଛି ସେଦିନ ଆଣୁଛନ୍ତି, ତାହେଲେ ତାକୁ ବି ରଖି ପୂଜା କରିବେ। ନାଇଁ ତ ଆମର ମୁଦ୍ରା, ସୁନାର ମୁଦ୍ରା ବା ରୂପାର ମୁଦ୍ରା ଯେଉଁ କଏନ୍, ତାକୁ ବି ଆଣି ପୂଜା କରିବେ। ଯେମିତିକି କହିଛି ଆପଣଙ୍କୁ, ରୁଦ୍ରାକ୍ଷ ଆଣି ପୂଜା କରିବେ। ସେ ରୁଦ୍ରାକ୍ଷ ପୂଜା କରିବେ। ତାପରେ ଆପଣ ତାଙ୍କୁ କ'ଣ କରିବେ? ଗୋଟେ ଲାଲ କଲର୍ର କପଡ଼ାରେ ବାନ୍ଧନ୍ତୁ ବା ସେମିତି ନେଇକରି ଆପଣଙ୍କ ତିଜୋରି ଭିତରେ ସୁନା ରୂପା ସେସବୁ ଜିନିଷ, ସୁନା ରୂପା ହେଇଗଲା, ରୁଦ୍ରାକ୍ଷ ହେଇଗଲା, କଏନ୍ ହେଇଗଲା, ମୁଦ୍ରା ଯିଏ, ତାକୁ ନେଇ ଆପଣ ତିଜୋରି ଭିତରେ ରଖିବେ। ବର୍ଷ ସାରା ଆପଣଙ୍କ ତିଜୋରି ମା କରନ୍ତୁ ଭରିକିରି ରହୁ। ନାଇଁ ତ ଆପଣ ସେଦିନ ଯେମିତିକି କହିଲେ ଶଙ୍ଖ ଆଣିପାରିବେ, ପ୍ରଭୁଙ୍କର ପ୍ରତିମା ସେଦିନ ଆଣିପାରିବେ, ଆଣ୍ଠୁଆ ଗୋପାଳ ଯେକୌଣସି ପ୍ରତିମା ଆଣିପାରିବେ, ଆଉ ଶଙ୍ଖ, କଉଡ଼ି ଏସବୁ ଆଣିପାରିବେ। କଉଡ଼ି ବି ଆପଣ ତିଜୋରି ଭିତରେ ରଖିପାରିବେ। ତା ବ୍ୟତୀତ ଆପଣ ଯେଉଁ ଝାଡ଼ୁ ନେଇ ଆସିଲେ କି ଆପଣ ଧନିଆ ନେଇ ଆସିଛନ୍ତି, ଚାଉଳ ଆଣିଛନ୍ତି, ଧାନ ଆଣିଛନ୍ତି, ଗହମ ଆଣିଛନ୍ତି, ନାଇଁ ତ ଆପଣ ଚିନି ମିଶ୍ରି ଆଣିଛନ୍ତି, ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ନା, ଆପଣଙ୍କ ଯେଉଁ ଡବା, ଛୋଟ ଡବା, ଯେତେବେଳେ ସେ ଡବାରେ ଟିକେ ଟିକେ ପକାଉଥିବେ, ଯେତେବେଳେ ନୂଆ ଜିନିଷ ଭରୁଥିବେ, ନୂଆ ଚାଉଳ ଭରୁଥିବେ, ଆଧରୁ ଅଳ୍ପ କିଛି ତା ଦେହରେ ମିଶେଇବେ। ତ ଆପଣଙ୍କ ପୁରା ବର୍ଷ ସାରା ମା ଚାହିଁଲେ, ପ୍ରଭୁ ଚାହିଁଲେ ଆପଣଙ୍କର ଭରିକିରି ରହିବ। ମାଙ୍କର ଆଶୀର୍ବାଦ, ମାଙ୍କର ଅପାର କରୁଣା ଆପଣଙ୍କ ପରିବାରରେ ରହିବ। ଆପଣ ଚେଷ୍ଟା କରିବେ କରିବା ପାଇଁ। ଆପଣଙ୍କୁ କହୁଛି ସେଦିନ କ'ଣ କରିବେ ନାହିଁ, ଯେଉଁଟାକି ଅଶୁଭ, ଭଲ ନୁହେଁ। ତ ଆପଣ ସେଦିନ ଚେଷ୍ଟା କରିବେ କଳା ରଙ୍ଗର ବସ୍ତ୍ର ନ ପିନ୍ଧିବା ପାଇଁ। ସେଦିନ ଚେଷ୍ଟା କରିବେ କଳା ରଙ୍ଗର ବସ୍ତ୍ର ପିନ୍ଧିବେନି। ସେଦିନ ଚୁଟି କାଟିବେନି, ନନଭେଜ୍ ତ ବିଲକୁଲ ଖାଇବେନି। ଚେଷ୍ଟା କରିବେ ପିଆଜ ରସୁଣ ବି ସେଦିନ ନ ଖାଇବା ପାଇଁ। ଚେଷ୍ଟା କରିବେ ସେଦିନ ନଖ ବି କାଟିବେନି, ନ କାଟିବା ପାଇଁ। ପିଲାଙ୍କୁ ଗାଧେଇ ପାଧେଇ ତିଲକର ଟୀକା ସେଦିନ ଦେବେ। ଆପଣ ଯଦି ହନୁମାନ ବାବାଙ୍କୁ ମାନୁଛନ୍ତି, ତାଙ୍କର ପ୍ରିୟ, ଆପଣ ଚାହେଁ ସେଦିନ ସ୍ପେଶାଲ ଦିନରେ ଚାହିଁଲେ ଆପଣ ପାନପତ୍ର, ଅରଖପତ୍ର, ତୁଳସୀ ପତ୍ର, ଓସ୍ତପତ୍ରରେ ପ୍ରଭୁଙ୍କର ନାମ ଲେଖି ତାଙ୍କୁ ଭେଟ ଦେବେ। ଆପଣଙ୍କର ଯାହା ବି ମନରେ ଇଚ୍ଛା ଥିବ, ୱିଶ୍ ଥିବ, ଆପଣ କହିପାରିବେ, ସଂକଳ୍ପ ପୂଜା କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ସେଦିନ ଘରେ ବିଶୃଙ୍ଖଳା ସୃଷ୍ଟି ନ ହେଉ, ସେସବୁରେ ଧ୍ୟାନ ଦେବେ। ପିଲାଙ୍କୁ ମାରିବେ ନାହିଁ। ଯଦି କି ଆପଣଙ୍କ ସହିତ ଝଗଡ଼ା କରୁଛି, ଆପଣ ଚୁପ୍ ରହିବେ। ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗିବେ, ତାଙ୍କ ସଦ୍ବୁଦ୍ଧି ପାଇଁ ଆପଣଙ୍କୁ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଘରର ମାହୋଲ ଠିକ୍ ରଖିବେ। ଆପଣ ସେଦିନ ତାମସ ଖାଦ୍ୟ ନ ଖାଇବା ପାଇଁ ଚେଷ୍ଟା କରିବେ, ବାହାରେ ନ ଖାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯିଏ ଯେଭଳି ଯାହାର ଇଚ୍ଛା ସେ ସେଇଭଳି କରିବ। ସମସ୍ତଙ୍କର ଭାବନା ଅଲଗା, ଚିନ୍ତାଧାରା ଅଲଗା। ତ ଆପଣ ଚେଷ୍ଟା କରିବେ ସେଦିନ ଘିଅ ଦୀପଟିଏ ଜାଳିବେ। ପ୍ରଭୁଙ୍କୁ ଆପଣ ନୂଆ ବସ୍ତ୍ର ସେଦିନ ଦେଇପାରିବେ। ଆପଣ କ୍ଷୀରି କରି କ୍ଷୀରିର ଭୋଗ ଲଗେଇ ପାରିବେ ମିଠା ହିସାବରେ, ଆଉ ମିଠା ବି ଆଣି, ଫଳ ଆଣି ଭୋଗ କରିପାରିବେ। ବହୁତ ସୁନ୍ଦର ଦିନଟି। ଆପଣ ଯେମିତି କରିବେ, ଆପଣଙ୍କୁ ସେଇଭଳି ରିଟର୍ଣ୍ଣରେ ମିଳିବ। ସବୁକିଛି ଭାବ, ଭକ୍ତି, ଭରସା, ବିଶ୍ୱାସରେ ଚାଲିଛି। ଯଦି ଠିକ୍ଠାକ୍ ଲାଗିଲା, ନିହାତି ଭାବରେ କରିବେ। ସବୁ ପରେ ବାସ୍ ଏତିକି କହିବି, ଯେତିକି ପାରୁଛନ୍ତି ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ। ଯେଉଁ ଗୋଟେ ପରମ୍ପରା ରହିଛି, ଭରସା ବିଶ୍ୱାସ ରହିଛି, ତାକୁ ବଜାୟ ରଖନ୍ତୁ। ଘରକୁ ସେଦିନ କିଛି ନୂଆ ଆଣିବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ଯଦି ଆପଣଙ୍କ ପାଖରେ ସବୁ କିଛି ଅଛି, କିଛି ଅସୁବିଧା ନାହିଁ, ତାହେଲେ ଆପଣ ଯଦି ଠାକୁରଙ୍କ ପାଇଁ କିଛି ଆଣୁଛନ୍ତି, ଯେମିତିକି ସପ୍ ମାନଙ୍କରେ ମିଳିଯିବ କଇଁଚ ପାଣି, ଯେଉଁ ବାସ୍ତୁ ହିସାବରେ ରୁହେ, ତାକୁ ବି ରଖିପାରିବେ। ସେଦିନ ତାଙ୍କୁ ବି ଆଣିପାରିବେ। ଭଲ ଭଗବାନଙ୍କର ଫଟୋ, ଚିତ୍ର, ମୂର୍ତ୍ତି, ତାଙ୍କୁ ବି ଆଣିପାରିବେ। ଯେକୌଣସି ଜିନିଷ ଘରକୁ ଆଣନ୍ତୁ। ଆଉ ସେଦିନ ତ ବହୁତ ଶୁଭ, ଯାହା ବି କରିବେ ଶୁଭ, ଭଲ ତ କରନ୍ତୁ ନିହାତି ଭାବରେ। ଯଦି ଆପଣ କୌଣସି ଧାତୁ ବି କିଣି ପାରୁନାହାନ୍ତି, ଆପଣଙ୍କ ପାଖରେ ସେତିକି ପଇସା ନାହିଁ, ଆପଣ କିଣି ପାରୁନାହାନ୍ତି, ଏଇ ଛୋଟ ଛୋଟ ଜିନିଷ ଯେମିତିକି ଗୋମତୀ ଚକ୍ର ହେଇଗଲା, ଗୁଆ ହେଇଗଲା, କିଛି ବି ଯଦି ନ ହେଉଛି, ଶେଷରେ କହିବି ଗୋଟେ ପାନପତ୍ର କିଣି ଆଣନ୍ତୁ। ପାନପତ୍ରଟେ ତ କିଣି ଆଣିବେ। ଯଦି ପାନପତ୍ର ବି ନ ଆଣୁଛନ୍ତି, କିଛି ବି ବହୁତ ପରେ ଏମିତି ତ କିଛି ନାହିଁ ଆଜିକା ଡେଟ୍ରେ କି ଛୋଟ ଛୋଟ ଜିନିଷ କିଣି ଆପଣ ଡେଲି ବେସିସ୍ରେ ବି ଧନିଆ ହେଇଗଲା, ଚିନି ହେଇଗଲା, ମିଶ୍ରି ହେଇଗଲା, ଚାଉଳ ହେଇଗଲା, ଏସବୁ କିଣୁଛନ୍ତି। ତ ସେଦିନଟା କାହିଁକି ଆପଣ ଯିବାକୁ ଦେବେ? ନିହାତି ଭାବରେ କିଣିକିରି ଆଣନ୍ତୁ। ଯଦି ଆକୁ ନ ଆଣିପାରୁଛନ୍ତି, ତ ଆପଣ ଧଳା ବା ନାଲି ରଙ୍ଗର ଫୁଲ ବାହାରୁ ସେଇଦିନ ତୋଳିକିରି ଆଣନ୍ତୁ ଆଉ କୁହନ୍ତୁ ମାଆଙ୍କ ପାଖରେ ଆସି, "ମା, ମୋ ପାଖରେ କିଛି ନାହିଁ, ସେତିକି ସମ୍ବଳ ନାହିଁ ମୁଁ କିଛି ଆଣିବି, ତ ମୁଁ ଏଇ ଜିନିଷଟିକୁ ଆଣିଛି।" ସେ ଫୁଲ ମାଆଙ୍କୁ ଅର୍ପଣ କରନ୍ତୁ। ଆଉ ସେ ଫୁଲଟାକୁ ଆପଣ ଯଦି କିଛି ନ ଆଣିଛନ୍ତି, ଏଇଟା ଲାଷ୍ଟ ଅପସନ୍ କହୁଛି, ତ ଏଇ ସେ ଫୁଲଟାକୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଖେଇ ଦେଇକିନି ଆପଣଙ୍କ ତିଜୋରିରେ ରଖିଦିଅନ୍ତୁ। ଯଦି କିଛି ବି ନାହିଁ, କିନ୍ତୁ ଆଉ ଏସବୁ ଜିନିଷ ଆଣିକିରି ବି ଆପଣ ଧଳା ବା ନାଲି ରଙ୍ଗର ଗୋଟେ ଫୁଲ ଆଣିବେ, ତାକୁ ମାଆଙ୍କୁ ସେଦିନ ଅର୍ପଣ କରିବେ। ଆଉ ସେ ଫୁଲଟାକୁ ଶୁଖେଇକିରି ଆପଣ ଯେଉଁ ଧାତୁ ରଖିବେ, ଆପଣ ଗୋଟେ ଲାଲ କପଡ଼ାରେ ସେ ଫୁଲକୁ ବାନ୍ଧିକିରି ବି ଆପଣଙ୍କ ତିଜୋରିରେ ରଖିପାରିବେ। ବହୁତ ବଡ଼ ଦିନଟି, କେବେ ବି ମିସ୍ କରିବେନି। ନିହାତି ଭାବରେ ସମସ୍ତେ କରିବେ। କିଛି ନହେଲେ କଳସଟିଏ ବସେଇ ପୂଜା କରିବେ ପ୍ରଭୁ ଆଉ ମାଆଙ୍କୁ ଆରାଧନା କରିକିରି। ନିହାତି ଭାବରେ ମନ୍ଦିର ଯିବେ। ଭୋଳା ବାବାଙ୍କ ମନ୍ଦିର ହେଇଗଲା, ହନୁମାନ ବାବାଙ୍କ ମନ୍ଦିର ହେଇଗଲା, ନିହାତି ଭାବରେ ସେଠି ଯିବେ। ଭୋଳା ବାବାଙ୍କ ମନ୍ଦିରକୁ ଯାଉଥିଲେ ପାଣି ନିହାତି ଭାବରେ ଫୁଲ, ପାଣି, ପ୍ରସାଦ ନେବେ। ଆଉ ଯଦି ହନୁମାନ ବାବାଙ୍କ ମନ୍ଦିରକୁ ଯାଉଛନ୍ତି, ନିହାତି ଭାବରେ ରାଶି ବା ଚାମେଲି ତେଲର ଦୀପଟିଏ ନେବେ ଆଉ ପ୍ରଭୁ ରାମଙ୍କର ନାମ ଲେଖିକିରି ନେବେ ଆଉ ସେଠି ନେଇକିରି ପ୍ରଭୁଙ୍କୁ ଚଢ଼େଇବେ। ବାବା କରନ୍ତୁ, ଭୋଳା ବାବା କରନ୍ତୁ, ହନୁମାନ ବାବା କରନ୍ତୁ, ପ୍ରଭୁ କରନ୍ତୁ, ମା କରନ୍ତୁ, ଆପଣଙ୍କର ଯେକୌଣସି ୱିଶ ଅଛି, ମନରେ ଦୁଃଖ ଅଛି, ସେଇ ଦିନଠାରୁ ସବୁ କଟିଯାଉ ଆଉ ପୁରା ବର୍ଷ ଆପଣଙ୍କର ସୁଖ, ଶାନ୍ତି ଆଉ ସମୃଦ୍ଧି ରହୁ। ଆପଣମାନେ ନିହାତି ଭରସା ବିଶ୍ୱାସରେ କରିବେ, ନିହାତି ଭାବରେ ସକ୍ସେସ୍ ହେବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।